Welcome ପିଲାମାନେ। ଆଜି ତମ ବିଷୟ ପାଇଁ ଆମେ ଯେଉଁ ନୂଆ ଭିଡ଼ିଓଟି ମୁଁ ପ୍ରସ୍ତୁତ କରୁଛି, ତମେ କ୍ଲାସ୍ରେ ପଢ଼ିବା ସଙ୍ଗେ ସଙ୍ଗେ ଭିଡ଼ିଓଟିକୁ ଦେଖିବ ଏବଂ ନୋଟ୍ସ ବନେଇବା ପାଇଁ ଆଉ ବୁଝିବା ପାଇଁ, ହୁଏତ ରିମାଇଣ୍ଡ କରିବା ପାଇଁ ଆଉ ଟିକେ ସହଜ ହେବ ବୋଲି ଭିଡ଼ିଓ ବନା ହେଉଛି। ତମେ ଦେଖିବା ପରେ ଯଦି କିଛି କ'ଣ ଡାଉଟ୍ ରହିଯାଏ, ତମେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ପଠାଇଲେ ମୁଁ ଆଉ ତାପରେ ଭଲ ବିଷୟ ଭାବରେ ଗୋଟେ ଭିଡ଼ିଓ କରିବି। ଆଉ ସବୁଦିନ ଛୋଟ ଛୋଟ ଭିଡ଼ିଓ କରିବି, ଯେଉଁଥିରେ ତୁମକୁ ଦେଖିବା ପାଇଁ କମ୍ ସମୟ ଲାଗିବା ସହିତ ତୁମକୁ ଟିକେ ଆଉ ଟିକେ କ'ଣ ହେବ, ସହଜ ହେବ ବୁଝିବା ପାଇଁ। ତ କ୍ଲାସ୍ରେ ବହୁତ କମ୍ ସମୟ ଭିତରେ ଆମକୁ କଭର୍ ଅପ୍ କରିବାକୁ ପଡ଼ୁଛି। ତ ସେଇ କଥା ଗୁଡ଼ିକ ଯଦି ତୁମ ମନ ଭିତରେ ମାନେ ମନେ ରହୁନଥିବ, ତ ବର୍ତ୍ତମାନ ଏ ଭିଡ଼ିଓଟିକୁ ବାରମ୍ବାର ଦେଖିକି ମଧ୍ୟ କରିପାରିବ। ତେବେ ଆଜି ଆମେ ଅଷ୍ଟମ ଶ୍ରେଣୀର କୃଷି ବିଷୟଟିର ଆରମ୍ଭ କରିବାକୁ ଯାଉଛନ୍ତି। ତ ସେ ଯେଉଁ କୃଷି ବିଷୟରେ ସବୁଠାରୁ ପ୍ରଥମେ ଦେଇଛି ତିନିଟା କଥା ଯେ ଆମ ଚତୁଃପାର୍ଶ୍ୱରେ ଯେଉଁ ପ୍ରାକୃତିକ ଜିନିଷ ଅଛି, ଆମ ପାଖରେ ବ୍ୟବହାର ଉପଯୋଗୀ ହେବା ପାଇଁ ବିଭିନ୍ନ ପ୍ରକାର ପ୍ରାକୃତିକ ଜିନିଷ ଅଛି, କିନ୍ତୁ ଆମ ପାଖରେ ବ୍ୟବହାର ହେବା ପାଇଁ ଯେଉଁ ପ୍ରାକୃତିକ ଜିନିଷଟି ମିଳୁଛି ଆଉ ବ୍ୟବହାର ଉପଯୋଗୀ ହେବା ପର୍ଯ୍ୟନ୍ତ ଯେଉଁ ପ୍ରକ୍ରିୟା ଗୁଡ଼ିକ ଅଛି, ସେଟା ତିନି ପ୍ରକାର। ଯେମିତିକି ମନେକର ପ୍ରକୃତିରୁ ମିଳୁଛି ତୁଳା ମିଳୁଛି, କପା ତୁଳା। କପା ତୁଳା ମିଳୁଛି, ଆମର ଡ୍ରେସ୍ କେତେ ପରିବର୍ତ୍ତନ। କପା ତୁଳା କ'ଣ ଏଇ ଡ୍ରେସ୍ରେ ପରିବର୍ତ୍ତନ ସିଧା ସିଧା ହେଇଯାଉଛି? କପା ତୁଳାକୁ ସମସ୍ତେ କ'ଣ କରୁଛନ୍ତି? ତା ଦେହରୁ ସେ ମଞ୍ଜି ଆଉ ଇଏ ଫଳରୁ ତୁଳା ମଞ୍ଜି ବାହାର କରୁଛନ୍ତି, ପୁଣି ମଞ୍ଜି ଅଲଗା ହେଉଛି, ତାପରେ ତାକୁ ତୁଳାକୁ ସବୁ ସିଧା କରାହେଉଛି, ହଁ, ସୂତା କଟା ହେଉଛି। ସୂତା ହେଇସାରିଲା ପରେ ବଣ୍ଡଲ, ସୂତା ବଣ୍ଡଲ ପୁଣି କପଡ଼ା ତିଆରି ହେଉଛି। କପଡ଼ା କଟା ହେଇକି ସିଲେଇ ହେଇକି ଆମ ପାଖରେ ଆସିକି ବସ୍ତ୍ର ହେଇକି ପହଞ୍ଚି ଆମେ ପିନ୍ଧୁଛନ୍ତି। ଠିକ୍ ଅଛି। ତ ଏତେ ଯେଉଁ ପ୍ରୋସେସ୍ ରହୁଛି, ସେ ପ୍ରୋସେସ୍କୁ ତିନି ଭାଗରେ ବିଭକ୍ତ କରାହେଇଛି। ସବୁବେଳେ ତମେ ଜାଣିଥିବ ଯେ ଗୋଟେ ଛୋଟିଆ ଉଦାହରଣ ଦେଉଛି। ଆମେ ପିଲାବେଳେ ଫିଷ୍ଟ କରିବାକୁ ଯାଉଥିଲୁ। ଫିଷ୍ଟ କରିବାକୁ ଯାଉଥିଲୁ, କ'ଣ କରୁଥିଲୁ? ଛୋଟ ଛୋଟ ପିଲାମାନେ ଆମେ ଯାଇକି ମିଶିକି ସାହି ସାରା କଲେକ୍ସନ୍ କରୁଥିଲୁ। ଚାଉଳ, ଡାଲି, ଆଳୁ, ସୋରିଷ ତେଲ, ଏସବୁ ଯାହା ଜିନିଷ ଥିଲା, ପିଆଜ ରସୁଣ ଯାହା ଯିଏ ଖାଉଥିଲା ସେତେବେଳେ ଆମେ କଲେକ୍ସନ୍ କରୁଥିଲୁ। କ'ଣ ଭୋଜି କରିବୁ, ତାର ଆଇଟମ୍ କ'ଣ ଦରକାର, କ'ଣ କ'ଣ ସଉଦା ଦରକାର, ସବୁ ସାହିରୁ କଲେକ୍ସନ୍ କରିଦେଉଥିଲୁ। ତାପରେ ରୋଷେଇ କିଏ କରିବ? ରୋଷେଇ ତ ଆମକୁ ଛୋଟ ପିଲାଙ୍କୁ ଜଣା ନାହିଁ। ବଡ଼ ବଡ଼ ଆମର ଯେଉଁ ଭଉଣୀମାନେ ଥିଲେ, ପିଇସିମାନେ ଥିଲେ, ସେମାନେ ବସିକି ରୋଷେଇ କରିଦିଅନ୍ତି। ବାଣ୍ଟିବ କିଏ ବାଲ୍ଟିଟା ବୋହିକି? ଆମର ଯେଉଁ ବଡ଼ ବଡ଼ ଭାଇ ଦାଦାମାନେ ଥିଲେ, ସେମାନେ ସବୁ କ'ଣ କରନ୍ତି? ସମସ୍ତଙ୍କ ପାଖରେ ବାଣ୍ଟି ଦିଅନ୍ତି, ଖାଇବା ବେଳେ ପରସନ୍ତି। ତ ଇଏ ଯେଉଁ ପ୍ରୋସେସଟା ଦେଖ, ତିନି ପ୍ରକାର ହେଇଗଲା। କିଛି ଲୋକ କଲେକ୍ସନ୍ କଲେ, କିଛି ଲୋକ ତାକୁ ପ୍ରୋସେସ୍ କଲେ, କିଛି ଲୋକ ବାଣ୍ଟିଲେ। ଠିକ୍ ସେମିତି ଏଇ ଯେଉଁ ଜିନିଷ ଆମ ପାଖରେ ଆସିକି ପହଞ୍ଚି, ଏଇଟା ତିନିଟା ଉପରେ ଆସିବ: କଲେକ୍ସନ୍, ପ୍ରୋସେସିଂ, ତାପରେ ଡିଷ୍ଟ୍ରିବ୍ୟୁସନ୍। ବା ପ୍ରଥମେ ହେଉଛି ପ୍ରାଥମିକ ପ୍ରକ୍ରିୟାରେ ସଂଗ୍ରହ, ଦ୍ରବ୍ୟ ସଂଗ୍ରହ। ଦ୍ରବ୍ୟ ସଂଗ୍ରହ ସବୁ ପ୍ରକାର ହେଇପାରେ। ମାଛ ଧରିବା ଠାରୁ ଆରମ୍ଭ କରି ଗୋପାଳନ, ଖଣିଜ ଉତ୍ତୋଳନ, ଏ ସବୁ ଜିନିଷ ହେଉଛି ଆମର ପ୍ରାଥମିକ ପ୍ରକ୍ରିୟା। ତା ଦେହରେ ସବୁ ଜିନିଷ ସଂଗ୍ରହ କରାହେବ, ପ୍ରକୃତି ଠାରୁ ହଉ, ନିଜ ଫସଲ ଯେଉଁଠି ଯିଏ ଚାଷ କରିଥିବ ସେଠି ହଉ ବା ଅନ୍ୟ ଜାଗାରୁ ହଉ, ଯେଉଁଠି ବି ହଉ, କଲେକ୍ସନ୍ କରିବ, ସେଟାକୁ ପ୍ରାଥମିକ ପ୍ରକ୍ରିୟାରେ। ଦ୍ୱିତୀୟ ପ୍ରକ୍ରିୟାରେ ଚାଉଳରୁ ଯେଉଁ ଆମର ଧାନରୁ ଚାଉଳ ହେବା ଆଉ ଗହମରୁ ଅଟା ହେବା, ସୁଜି ହେବା, ଏ କେମିତି ହେବ? ଫ୍ୟାକ୍ଟ୍ରିକି ଯିବ, ଫ୍ୟାକ୍ଟ୍ରି ପ୍ରୋସେସିଂ ହେବ। ତ ଏଇ ଯେଉଁ ଫ୍ୟାକ୍ଟ୍ରିରେ ଯେଉଁ ଜିନିଷ ଗୁଡ଼ିକ ତିଆରି ହେଉଛି, ଆମର ବ୍ୟବହାର ଉପଯୋଗୀ ହେଇପାରୁଛି। ପ୍ରାଥମିକ ପ୍ରକ୍ରିୟାରେ ଯେଉଁ ଜିନିଷ ଗୁଡ଼ିକ ଆସିଥିଲା, ସିଧାସଳଖ ଆମେ ବ୍ୟବହାର କରିପାରିବା ନାହିଁ। କିଛି ଜାଗାରେ କରିପାରନ୍ତି, କିନ୍ତୁ ସବୁବେଳେ କରିପାରିବା ନାହିଁ। ମନେକର ମହୁ ଆମେ ସିଧାସଳଖ ପ୍ରାଥମିକ ପ୍ରକ୍ରିୟାରୁ ଆଣିକି ଆମେ ଖାଇପାରିବା, କିନ୍ତୁ ସେ ମହୁଟା ରହିବ କି? ତାକୁ ବଟଲରେ ପୂରେଇବା, ତାକୁ ତା ଭିତରେ କିଛି କ'ଣ ଏମିତି କିଛି ଦେବା ଯେଉଁଥିରେ ସେ ଦୀର୍ଘ ଦିନ ପର୍ଯ୍ୟନ୍ତ ସଂରକ୍ଷିତ ହେଇକି ରହିବ। ଏଇସବୁ ପ୍ରୋସେସିଂ, ତାପରେ ସିଲିଂ କରିବା, ତାକୁ ଏୟାର ଟାଇଟ୍ କରିବା, ଏସବୁ ଜିନିଷ କେଉଁଠି ହେବ? ଦ୍ୱିତୀୟ ପ୍ରକ୍ରିୟାରେ ପ୍ରୋସେସିଂ କାମଟି। ତାପରେ ଦ୍ୱିତୀୟ ପ୍ରକ୍ରିୟା ପରେ ପୁଣି କ'ଣ ଆସିବ ଆମର? ତୃତୀୟକ ପ୍ରକ୍ରିୟା। ତୃତୀୟ ପ୍ରକ୍ରିୟା ସେଇ ହେଇଗଲା ତ ଜିନିଷ ତିଆରି ହେଇଗଲା, କିନ୍ତୁ ଲୋକମାନେ ସମସ୍ତେ ସିଧାସଳଖ ଯାଇ ଫ୍ୟାକ୍ଟ୍ରିରୁ ନେଇକି ଆସିପାରିବେ କି? ତେଣୁ ଯିଏ ଜଣେ ମାଧ୍ୟମ ଦରକାର। ସେ ମାଧ୍ୟମଟି ହେଉଛି କ'ଣ? ଗାଡ଼ିରେ ନେଇକି ଯିବ ଜଣଙ୍କ ପାଖକୁ, ପରିବହନ। ତାପରେ ସେବା, ବିଭିନ୍ନ ପ୍ରକାର ସେବା ଯେଉଁଟା ଅଛି, ସେ ହେଉଛି ତୃତୀୟ ପ୍ରକ୍ରିୟା। ଯେମିତି ଦୋକାନ ହଉ, ଦୋକାନ ଜିନିଷପତ୍ର ଆମ ପାଖରେ ଆସି ପହଞ୍ଚେ, ସେଇଟା ହେଉଛି ସେବା। ଆମର ଟେଲିଫୋନ୍ ଗୋଟେ, ଆମ ଫୋନ୍ରେ ଆମେ କହନ୍ତି ଟେଲିଫୋନ୍ ସେବା, ଦୂରସଞ୍ଚାର ବିଭାଗ, ସିଏ ମଧ୍ୟ ଗୋଟେ ସେବା, ତୃତୀୟକ ପ୍ରକ୍ରିୟାର ଅନ୍ତର୍ଭୁକ୍ତ। ତାପରେ ଆମର ଯେମିତି ଆତିଥ୍ୟ ହେଇଛି କ'ଣ, ହସ୍ପିଟାଲିଟି, ଇଏ ମଧ୍ୟ ସେବା, ତା ଦେହରେ ଆମର ତୃତୀୟକ ପ୍ରକ୍ରିୟାରେ ଯାଉଛି। ବ୍ୟାଙ୍କ, ବୀମା, ଏଗୁଡ଼ିକ ସବୁ ଆମର କ'ଣ ତୃତୀୟକ ପ୍ରକ୍ରିୟାରେ ଯାଉଛି। ତେଣୁ ଏଇ ଯେଉଁ ତିନିଟା ପ୍ରକ୍ରିୟା ମାଧ୍ୟମରେ ସମସ୍ତ ଜିନିଷ ଆମ ପାଖରେ ଆସିକି ପହଞ୍ଚି, ଯେଉଁଥିରେ ଆମେ ବ୍ୟବହାର କରିପାରିବା। ତାପରେ ଆମର ଅଛି କ'ଣ? ଏଇ ଯେଉଁ କୃଷି ପ୍ରକ୍ରିୟାଟି କ'ଣ? କୃଷି ପ୍ରକ୍ରିୟାଟି ତମେ ତ କହିଲି କ'ଣ କ'ଣ।
ଯେ ମତ୍ସ୍ୟ ପାଳନ ହେଉ, ଗୋପାଳନ ହେଉ ବା ଶସ୍ୟ ଉତ୍ପାଦନ ହେଉ, ଇଏ ଜିନିଷ ଗୁଡ଼ିକ ସମସ୍ତ ଜିନିଷ ଇଏ ପ୍ରାଥମିକ ପ୍ରକ୍ରିୟାର ଅନ୍ତର୍ଭୁକ୍ତ କୃଷି ପ୍ରକ୍ରିୟାଟି। ଠିକ୍ ଅଛି, ପ୍ରାଥମିକ ପ୍ରକ୍ରିୟାରେ କୃଷି ପ୍ରକ୍ରିୟାଟି ଆସୁଛି। ତ ସେଇ କୃଷି ପ୍ରକ୍ରିୟା ବିଷୟରେ ବର୍ତ୍ତମାନ ପଢ଼ିବା।